ଭାଷା, ସଂସ୍କୃତି, ପରମ୍ପରା ଓ ପେସା ଆଇନର ମାନ୍ୟତା ଦାବିରେ ଆଜି ମାଲକାନଗିରି ଜିଲ୍ଲା ପରଜା ଆଦିବାସୀ ବିକାଶ ପରିଷଦ ତରଫରୁ ବିରାଟ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଶହ ଶହ ପରଜା ଆଦିବାସୀ ଲୋକେ। ଦାବି ପୂରଣ କରିବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରଜା ଆଦିବାସୀ ଲୋକେ।
ଦେଖନ୍ତୁ, ଆମର ଯେଉଁ ଆମେ ଯେଉଁ ସମାଜରୁ ଆସୁଛୁ, ସେଇଟା ହେଉଛି ପରଜା ସମାଜ, ଯାହାକି ଆମର ଭାଷା, ସଂସ୍କୃତି, ପରମ୍ପରା ଯେଉଁ ରହିଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟତା ମିଳିନି। ତେଣୁକରି ଆମେ ଦାବି କରୁଥିଲୁ ସେ ତା ଉପରେ। ତତ୍ସହିତ ଆମର ଏଇଟା ଫିଫ୍ଥ ସେଡ୍ୟୁଲ୍ ଏରିଆ, ତ ଆମେ ପେସା ଆଇନକୁ କିଭଳି ଭାବରେ ଏଠାରେ ମାଲକାନଗିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଇଏ କରାଯାଇପାରିବ, ଯାହା ଲାଗୁ କରାଯାଇପାରିବ, ତା ଉପରେ ଆମେ ସବୁ 10 ଦଫା ଦାବି ଆମେ ମାନ୍ୟବର ରାଷ୍ଟ୍ରପତି, ତା ସହିତ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଥିଲୁ।
ପରଜା ସମାଜ ବିକାଶର ତାଙ୍କର ଦାବି ଦେଇଛନ୍ତି କି ପ୍ରପର କ୍ୱାର୍ଟରରେ ପଠାଇବା ପାଇଁ। ଆମେ ପ୍ରପର କ୍ୱାର୍ଟରକୁ ପଠାଇଦେବୁ ଫର୍ ଫର୍ଦର ଆକ୍ସନ୍ସ। ତାଙ୍କର ଅଛି କି ଅନରେବଲ୍ ସିଏମ୍ ପାଖରେ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ଅଛି, ପ୍ରେସିଡେଣ୍ଟଙ୍କର ଅଛି। ସୋ will send that କି ଆମେ ପ୍ରପର କ୍ୱାର୍ଟରକୁ ପଠାଇଦେବୁ ଫର୍ଦର ଆକ୍ସନ୍ସ।
ବର୍ତ୍ତମାନ ଆଦିମ ଆଦିବାସୀ ମଧ୍ୟରେ 62 ଜାତି ଯେଉଁ ଜନଜାତି ଆମର ଯେଉଁ ଭାରତ ସରକାରର ଯେଉଁ ଇଏରେ ନୋଟିଫିକେସନରେ ଅଛି। ତେଣୁ ଆମେ ତାକୁ ଆଶା କରୁ, ଆମେ ମଧ୍ୟ ଗୋଟେ ପାରେଙ୍ଗା ପରଜା ଗୋଟେ ଆଦିମ ଆଦିବାସୀ। ଆଦିବାସୀମାନଙ୍କର ଲାଙ୍ଗୁଏଜ ନିଯୁକ୍ତି ଯେଉଁଟା ଥିଲା, ଆଜି ଆମର ସମାଜକୁ ସରକାର ପ୍ରାଧାନ୍ୟ ଦେଇନାହାନ୍ତି, ଯାହାଫଳରେ କି ଭାଷା ଓ ସଂସ୍କୃତି ବିଭାଗର ସେଠି ମଧ୍ୟ ଆମର ବର୍ତ୍ତମାନ ଆମର ସମାଜର କୌଣସି ସଂରକ୍ଷିତ ରଖାଯାଇ ନାହିଁ। ଆଉ ଯେଉଁମାନେ ଆମେ ଲଗାତାର ଭାବରେ ସେଇ ଆଦିମ କାଳର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିସ୍ଥାପିତ ହେଇକରି ଯେଉଁ ଆମେ ଆଜି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ରହିଛୁ, ଆଜି ତାଙ୍କୁ ଏପର୍ଯ୍ୟନ୍ତ ଘରଡିହ ଖଣ୍ଡେ ନାହିଁ କି ଜମି ମଧ୍ୟ କୌଣସି ଥଇଥାନର ବ୍ୟବସ୍ଥା କରାଯାଇନାହିଁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।